ସେଟା ଗୋଟେ ଆମକୁ ଗୋଟେ ଚିଠି ଆସିଛି, ସେଠି ଚାରି ପାଞ୍ଚଟା ପଏଣ୍ଟ ସେଟା ଲେଖା ହେଇଛି, ବଟ୍ ସେ ପଏଣ୍ଟ ମୁଁ ବି ଆପଣଙ୍କୁ ବୁଝାଇବାକୁ ଚାହୁଁଛି।
ଟେଣ୍ଡର ପ୍ରୋସେସ୍।
ଏଇଟା QCBS ରହୁଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଯେଉଁ ବି ଟେଣ୍ଡରରେ କ୍ୱାଲିଟି ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ଇଭେଣ୍ଟ ଅଛି ଆମର ବାଲିଯାତ୍ରା ପୁରା ଇଣ୍ଟରନ୍ୟାସନାଲ ଇଭେଣ୍ଟ ଏ ବର୍ଷ ହେବାକୁ ଯାଉଛି, ତ ଏଠି ଆମକୁ ଇମ୍ପୋର୍ଟାଣ୍ଟ ଅଛି କି କେତେ ଭଲ ହେବ। ଯେଉଁ ବି ଆମର ଗେଷ୍ଟ ଆସିବେ, ବାହାରୁ ଲୋକ ଆସିବେ ୟା କଟକର ଲୋକ ଆସିବେ, ତାଙ୍କୁ ଡିଫରେନ୍ସ ଦିଶିବା କଥା କି କ'ଣ ଚେଞ୍ଜ ଅଛି ଏ ବର୍ଷ। ତ ସେଥିପାଇଁ ଆମେ QCBS କରିଥିଲୁ। ସେ ଭିତରେ 30% ୱେଟେଜ୍ ରହୁଛି ଆମର ପଇସାକୁ। ଫର୍ ଏକ୍ଜାମ୍ପଲ୍, ସେଇଠି 2 କ୍ରୋର୍ସରୁ 10 କୋଟି ପର୍ଯ୍ୟନ୍ତ ବିଡ଼ିଂ ହେଇଥିଲା, ମାନେ ଏତିକି ଡିଫରେନ୍ସ ଥିଲା। ତ ଆପଣ ଭାବନ୍ତୁ କି 2 କ୍ରୋରରେ ଯେଉଁ କ୍ୱାଲିଟି କରିବ, ସେ 10 କ୍ରୋରର କ୍ୱାଲିଟି ସେମ୍ ରହିପାରିବ କି? ସୋ ସେଇଟା L1 tender ନଥିଲା, ସେଟା QCBS ଥିଲା। କୋ ଆମକୁ ଭଲ କ୍ୱାଲିଟି ଦେବ। ସପୋଜ ଲେଜର ଶୋ ଆପଣ ବି ଜାଣିଛନ୍ତି, ଲାଷ୍ଟ ଇୟର ଲେଜର ଶୋ ଥିଲା। ତ ଇଏ ବର୍ଷ ଲେଜର ଶୋ ଦେଖିବେ, ତାହାର ଡିଫରେନ୍ସ ନାହିଁ, ତ ଲୋକଙ୍କୁ ସେମ୍ ଜିନିଷ ହେବ।
ସାର୍, ତାଙ୍କ ନାଁଟା ଡିକ୍ଲେୟାର କରାଗଲା, ସେ କହିଲେ ଯେ ଫାର୍ଷ୍ଟ କହିଲେ, ତାପରେ ପୁଣି ମନା କଲେ।
ନା, ସେଟା ସବୁ ସେଠି ପୁରା ସିନିୟର ମୋଷ୍ଟ ମେମ୍ବର୍ସ ଥିଲେ, ସିନିୟର ମୋଷ୍ଟ ମେମ୍ବର୍ସ ଥିଲେ। ମୁଁ ପର୍ସନାଲି ସମସ୍ତଙ୍କୁ 5-5 ମିନିଟ୍ ଦେଇକି ଏଭ୍ରିବଡି ସମସ୍ତଙ୍କର ମୁଁ ନିଜ ପ୍ରେଜେଣ୍ଟେସନ ଦେଖିଛି। ଆମେ ଯେହେତୁ ଏବେ ଗୋଟେ ଏମିତି ଲେଟର ଆମ ପାଖରେ ଆସିଛି, ଆମେ ଦୁଇଟାଙ୍କର ବି ବାଲିଯାତ୍ରା ସରିଲା ପରେ ଦୁଇଟାଙ୍କର ବି ପ୍ରେଜେଣ୍ଟେସନ ଇଏ କରିଦେବୁ, ପବ୍ଲିକକୁ ଦେଇଦେବୁ। ପବ୍ଲିକ ନିଜେ ବୁଝନ୍ତୁ କି ସେଟା କାହାର ଭଲ ଅଛି, କାହାର କାମ ଅଛି।
ସାର୍, QCBS ଗ୍ରାଉଣ୍ଡରେ ସେ ତାହେଲେ କଟିଗଲେ ଆପଣ କହିବେ?
ହଁ, ସେଟା ଆମେ we are ହଁ, ଆମେ ଆପଣ ସବୁ ଏବେ ବାଲିଯାତ୍ରା ସରିଲା ପରେ, ଯେହେତୁ ଦେର୍ is an allegation, ବାଲିଯାତ୍ରା_ସରିବା_ପରେ ଆମେ ତାଙ୍କୁ ବି ଚାନ୍ସ ଦେବୁ, ସମସ୍ତଙ୍କୁ ଚାନ୍ସ ଦେବୁ।
କୌଣସି ଇରେଗୁଲାରିଟି ସାର୍ ଏମିତି ହେଇନି?
ଗୋଟେ କମିଟି କରିକି ସେ ଆସନ୍ତୁ, ସବୁ ଯେଉଁ ବି ଡକ୍ୟୁମେଣ୍ଟ ତାଙ୍କୁ ଦେଖିବାର ଅଛି ଦେଖନ୍ତୁ, ଇଭନ୍ କମନ୍ ପବ୍ଲିକ ବି ଯେଉଁ ବି ଡକ୍ୟୁମେଣ୍ଟ ଦେଖିବାର ଅଛି ଦେଖନ୍ତୁ, और ଯାହାକୁ ବି जो ବି ଇସ୍ୟୁ ଅଛି ଆମକୁ ଆସନ୍ତୁ। ସେ ପ୍ରେଜେଣ୍ଟେସନ ବି, ଦୁଇଟାଙ୍କର ବି ପ୍ରେଜେଣ୍ଟେସନ ବି ଆମେ ସବୁ ପବ୍ଲିକ କରିଦେବୁ, ସୋ that ସବୁ ଜାଣିବେ କି ଏଇଟା ଟ୍ରାନ୍ସପାରେଣ୍ଟ ୱେରେ ହେଇଥିଲା।
ରେଭିନ୍ୟୁ ମିନିଷ୍ଟରଙ୍କ ଆଲିଗେସନ ମଧ୍ୟ ସେ ରିପ୍ରେଜେଣ୍ଟେସନ ଦେଇଛନ୍ତି ସେଠି।
ନା, ସେଟା ସାର୍ଙ୍କୁ ଦେଇଛନ୍ତି ସେ, ମାନେ ସାର୍ ଦେଇନାହାନ୍ତି, ସିଏ ଦେଇଛନ୍ତି ତାଙ୍କୁ।
ନା, ସିଏ ଦେଇଛନ୍ତି ସେ କଥା।
ସେଟା ହିଁ ମୁଁ କହୁଛି।
ସାର୍, ସାଉଥ ଇଷ୍ଟ କର୍ଣ୍ଣରଟା ଲୋଅର ଗ୍ରାଉଣ୍ଡରେ ହବ ନା କୋଉଠି?
ହଁ, ସାଉଥ ଇଷ୍ଟ ଏସିଆନ୍ ପ୍ୟାଭିଲିୟନ ଆମର ଯୋଉ ମେଜର ଇଏ ଅଛି, ମାନେ କଟକ ଇନ୍ କଟକ ହୁଏ, ତାର ସାଇଡ୍ରେ ହେବ।
ସାର୍, ବଲିଉଡର ସୋନୁ ନିଗମ କେବେ ଆସିବେ, କିଛି ଫାଇନାଲ?
ସେଟା ସବୁ ଫାଇନାଲ ହେଇଯାଇଛି, ଆମେ ବୋଧେ ଛାଡ଼ି ବି ଦେଇଛୁ। ସେଟା ସବୁ ଆମେ ମିଡ଼ିଆକୁ ଆଜି ନହେଲେ କାଲି ଦେଇଦେବୁ।
Sir, Baliyatra.
sir, ମୁଖ୍ୟ ଅତିଥି କିଏ ଫାଇନାଲ ହେଲେଣି କି ଉଦ୍ଘାଟନୀ ସମାରୋହ?
ମୁଁ ଆଜି ହିଁ ମୁଁ ଅନରେବଲ CM ସାର୍ଙ୍କୁ ଇନଭିଟେସନ ଦେବା ପାଇଁ ଯାଇଥିଲି, ଯେମିତି ଆମର ଟ୍ରାଡିସନ୍ ଅଛି, ଚିଫ୍ ସେକ୍ରେଟାରୀ ସାର୍ ବଗେରା ସମସ୍ତଙ୍କୁ। ସୋ କନଫର୍ମ କଲା ପରେ ମୁଁ ମିଡ଼ିଆକୁ ଜଣାଇଦେବି କି ଚିଫ୍ ଗେଷ୍ଟ କିଏ କିଏ ରହିବେ।
ସାର୍, ଗୋଟେ ଚର୍ଚ୍ଚା ବି ହେଉଛି ଯେ ପିଏମଙ୍କର ବି ଆରାଇଭାଲ ହେଇପାରେ ସେଇ ଟାଇମରେ, ଯେହେତୁ ଓଡ଼ିଶା ଭିଜିଟ୍ ଅଛି।
ସେଟା ମୁଁ ଏମ୍ପାୱାର୍ଡ ନାହିଁ ସେଟା କହିବା ପାଇଁ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖିବ।
ସାର୍, ଆଉ ଗୋଟେ କଥା ସାର୍, ଅକ୍ସନ୍ ଆଜି ସରୁଛି। ସାର୍, ଅକ୍ସନ୍ ସରିଲା ପରେ ଯେଉଁମାନେ ପାଇବେନି, ସ୍ପେଶାଲ ଅକ୍ସନ୍ କରାଯିବ କେବେ?
କେବେ 8 ତାରିଖରୁ ସେଟା କରାଯିବ। ଆମର ସ୍ପେଶାଲ ଅକ୍ସନ୍ ବି ଏବେ ହେଉଛି, ବଟ୍ ଆମର ଯେଉଁ ସ୍ପଟ୍ ଅକ୍ସନ୍ ଅଛି ସେଟା 8ରୁ ଆରମ୍ଭ ହେଇଯିବ। ଯେଉଁ ପାଇନାହାନ୍ତି ସେ ପାଇବେ ସେତେବେଳେ।
Sir, housing development corporation housing ଇଏ ତରଫରୁ ଗୋଟେ NAC ପାଇଁ ଆପଣଙ୍କୁ ଚିଠି ଆସିଛି, ସବୁ କଲେକ୍ଟରଙ୍କୁ ଚିଠି ଆସିଛି ଯେ ସେ ଫିଜିବିଲିଟି ଚେକ୍ କରନ୍ତୁ। ସେଟା ଆଗରୁ ମଧ୍ୟ ଚିଠି ଆସିଥିଲା, କିନ୍ତୁ ସେ ଚିଠିର ଉତ୍ତର ଯାଇନଥିଲା। ଏବେ ଆଉ ଗୋଟେ ସାନି ଚିଠି ଆସିଛି।
ଆମେ ଫିଜିବିଲିଟି ଚେକ୍ କରିବୁ। ଆମେ ଆକ୍ଚୁଆଲି ସବୁ ଡେଟା ଇକଟ୍ଠା କରିଦେଇଛୁ, ଖାଲି ରିପୋର୍ଟିଂ ରହିଯାଇଛି, ଯେହେତୁ ସବୁ ଏବେ ସାଇକ୍ଲୋନ୍ ୱିକ୍ଲୋନ୍ରେ ବି ସବୁ ବିଜି ଥିଲେ ତ। ବଟ୍ ଏବେ ଆମେ ତାର ରିପୋର୍ଟ ଅନୁସାରେ ଫିଜିବିଲିଟି ଅଛି କି ନାହିଁ ସେଟା ଚେକ୍ କରିକି ଦେବୁ।
ସାର୍, ଆଗରୁ କାହିଁକି ଦିଆଯାଇନଥିଲା ସେ ରିପୋର୍ଟଟା?
ନାଇଁ, ସେଟା ରିପୋର୍ଟ ଏ ପାଇଁ ଦିଆଯାଇନଥିଲା because data ବହୁତ ଡେଟା ଯେଉଁ ଆସୁଛି ଆମ ପାଖରେ, 2011ର ସେନ୍ସସ୍ ଡେଟା ଅଛି, ତାକୁ ପ୍ରୋଜେକ୍ସନ୍ କେମିତି କରିବା, ଏବେ ପର୍ଯ୍ୟନ୍ତର ହାଉସ୍ ଟୁ ହାଉସ୍ର କେମିତି କରିବା, ତାର ଯେଉଁ ପପୁଲେସନ୍ ଡେନ୍ସିଟି ଅଛି ତାକୁ କେମିତି କରିବା, ଇଏ ଭିତରେ ବହୁତ ସାରା ଇଏ ଥିଲା। ତ ସେଟା ଆମେ ଏବେ ଡାଟା ସାନିଟାଇଜେସନ୍ ହେଇଯାଇଛି, ଏବେ ଆମେ ତାକୁ ପ୍ରପର ଫର୍ମାଟ୍ରେ କରିକି ଦେଇଦେବୁ।
ସାର୍, କିନ୍ତୁ ଗତ ଥର ମଧ୍ୟ ଡିକ୍ଲାରେସନ ହେଇଥିଲା ବଡ଼ମ୍ବା, ନିଆଳି ଏବଂ ନରସିଂହପୁର ଏବଂ ସାଲେପୁର ଚାରିଟା ଯାକ NAC ହେବ ବୋଲି ଡିକ୍ଲାରେସନ ମଧ୍ୟ ହେଇଥିଲା, କିନ୍ତୁ ରିପୋର୍ଟ ନ ଯାଇକି ସାର୍ କେମିତି ଡିକ୍ଲାରେସନ ହେଇଥିଲା?
ନା, ସେଇଟା ତ ମୁଁ କହିପାରିବିନି, ମୁଁ ସେତେବେଳେ ନଥିଲି ଏଠି। ବଟ୍ ଆମେ ଚେକ୍ କରୁଛୁ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ମାଗିଛି ସେଟା ଆମେ ଦେଇଦେବୁ।
ଠିକ୍ ଅଛି, thank you.
Sir, last question sir. Sir, ବାଲିଯାତ୍ରାରେ ଏଇ ଯୋଉ ପ୍ଲଟ୍ ଆଲଟମେଣ୍ଟ ହେଉଛି, ତାକୁ ଯୋଉ ବିଡିଂ ପ୍ରୋସେସ୍ ହେଉଛି, ତାକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି। ବ୍ୟବସାୟୀମାନେ କହୁଛନ୍ତି ଯେ ବହୁତ ଅଧିକା ହେଇଯାଉଛି ବିଡିଂ ହେଲା। ସାର୍, ଆଗକୁ ଏମିତି ଚିନ୍ତା କରାଯାଉଛି କି ଯେ ବିଡିଂ ପ୍ରୋସେସ୍ ସେମିତି ନ ହେବା ପାଇଁ?
ନାହିଁ, ବିଡ଼ିଂ ପ୍ରୋସେସ୍ କାହିଁକି ଆମେ କରୁଛୁ ତାହାର ରିଜନ୍ ଏଇଟା ଅଛି କି ଯେମିତି ଆମର ସପୋଜ ଆପଣ କହିବେ କି ନ୍ୟାସନାଲ ଆର୍ଟିଷ୍ଟ ଆସିବେ, ତ ତାଙ୍କର ଗୋଟେ ଖର୍ଚ୍ଚ ଅଛି। और ଆମର ଯେଉଁ ସ୍ପେସ୍ ଅଛି 34 ଏକର, ଏଇଟା ଲିମିଟେଡ୍ ସ୍ପେସ୍ ଅଛି, ଉପରେ 8 ଏକର, ତଳେ 34 ଏକର। ସେ ଭିତରେ ପାଖାପାଖି 24 ଏକର ଚାଲି ଯାଉଛି ଗଭର୍ଣ୍ଣମେଣ୍ଟକୁ ଆଣ୍ଡ କଲଚରକୁ। ତ ରହିଲା ଆମ ପାଖରେ ହାତରେ ଦୁଇଟା ଗ୍ରାଉଣ୍ଡ ମିଶିକି 15 ଏକର୍ସ ବଗେରା ରହୁଛି। ତ ସେ 15 ଏକର୍ସରେ ଯେଉଁ କଲଚରାଲ ଷ୍ଟେଜେସ୍ ଭିତରେ ଜାଗା ଅଛି, ସେଠି ଅବଭିୟସଲି ଅଧିକା, ବହୁତ ଅଧିକା ବିଜନେସ୍ ହେଉଛି ଲୋକଙ୍କର, ସେଠି ଲୋକ ଅଧିକା ପଇସା ଦେବା ପାଇଁ ରାଜି ଅଛନ୍ତି। ସୋ ଆମେ ଅନନେସେସରିଲି ସେଇଟା ଆସୋସିଏସନ୍ସକୁ, ଅର୍ଗାନାଇଜେସନ୍ସକୁ ଦେଲେ ତ ରିବିଡ଼ିଂ ହେଇଯାଉଛି। ଲୋକ ତ ଏନିୱେଜ୍ ଅଧିକା ପଇସା ଦେବା ପାଇଁ ରାଜି ଅଛନ୍ତି, because ସେଟା ଫେଭର୍ଡ ସ୍ପଟ୍ ଅଛି, ତ କାହିଁକି ଆମେ ଗୋଟେ ଏଜେଣ୍ଟ ଟାଇପ୍ର ମଝିରେ ରଖିବା କି ଯୋଉ ରିବିଡ଼ିଂ କରିବ?
ସାର୍, ଏଜେଣ୍ଟ ନାହିଁ, ଯେଉଁମାନେ ଛୋଟ ଛୋଟ ଦୋକାନୀ ମାନେ ଅଛନ୍ତି ଯେଉଁମାନେ।
ମୁଁ ଆସୁଛି ତା ଉପରେ। ତ ତାପରେ ଆମର ଏ ବର୍ଷ ବହୁତ ସାରା ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ କହିଲେ କି ବ୍ୟବସାୟୀ ସଂଘ ଅଛନ୍ତି, ଦଳି ଦୋକାନ ସଂଘ ଅଛନ୍ତି, ଇଏ ସବୁ ସଂଘ କହିଲେ କି ଆମେ ବହୁତ ବର୍ଷ ହେଲା ଇଏ କରିକି ଆସିଥିଲୁ, ତ ଆମକୁ କାହିଁକି କରାଯାଉନି? ତ ତାଙ୍କୁ ଡିସକାଉଣ୍ଟେଡ ରେଟ୍ରେ ଆମେ ଏ ବର୍ଷ ଦେଇଛୁ। ଦଳି ଦୋକାନ ବାଲାଙ୍କୁ ବି ଦେଇଦେଲୁ ଆଣ୍ଡ ସେ ବ୍ୟବସାୟୀ ସଂଘ ବାଲାଙ୍କୁ ବି ଆମେ ଡିସକାଉଣ୍ଟେଡ ରେଟ୍ରେ ଦେଇଦେଲୁ।
ସାର୍, କୋଉଠି, ଉପରେ ନା ତଳେ? ସାର୍, ଉପର ପଡ଼ିଆରେ ନା ତଳ ପଡ଼ିଆରେ ଦିଆଯାଇଛି?
ସେଇଟା ADM revenue ସବୁ ଜାଣିଛନ୍ତି। ସୋ ଆମେ ଏ ବର୍ଷ ତାଙ୍କୁ ବି କରିଛୁ। ପ୍ଲସ୍ ଆମେ ଏ ବର୍ଷ ଆରମ୍ଭ କରିଛୁ କି ଯଦି କିଏ ଛୋଟ ଦୋକାନୀ କହୁଛି କି ନାଇଁ, ମୁଁ ବହୁତ 10 ବର୍ଷ ହେଲା ରହୁଥିଲି, ସେ ଯଦି ଆମକୁ ଆଣିକି ପ୍ରୁଫ୍ ଦେଇଦେଲେ କି ହଁ, ଠିକ୍ ଅଛି, ଏତେ ରହୁଥିଲେ, ତ ବି ଆମେ ଆରାଉଣ୍ଡ 10,000 ସ୍କୋୟାର ଫିଟ୍ ଏବେ ବି ରଖିଛୁ କି ସେ ଲୋକ ଆମକୁ ପ୍ରୁଫ୍ ଦେଲା ପରେ ଆମେ ତାଙ୍କୁ ସେଠି ବସିବା ପାଇଁ ଯୋଉ ବେଷ୍ଟ ପ୍ରାଇସ୍ରେ ଆଲାଉ କରିବୁ। ତ ଏ ବର୍ଷ ଇଏ ସମସ୍ତଙ୍କୁ ନେଇକି ଆମେ ଚାଲୁଛୁ, କାହାକୁ ବି ଏକ୍ସକ୍ଲୁଡ କରାଯାଇ ନାହିଁ।